ବରୀ ରାମଚନ୍ଦ୍ରପୁର ଦୁର୍ଗା ପଡିଆରେ ମହାନ ଜନନାୟକ, ରାଷ୍ଟ୍ରବାଦୀ ନେତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଦିବସ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଂଜନ ମଲ୍ଲିକଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଦଳର ସମସ୍ତ ସଦସ୍ୟ ଏକ ସମୃଦ୍ଧ, ସଶକ୍ତ ନବୀନ ଓଡ଼ିଶା ଗଠନ ଓ ସମର୍ପିତ ସେବା ନିମନ୍ତେ ସଂକଳ୍ପ ନେଇଥିଲେ। ଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ କି ଗତ 25 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ପ୍ରତି ଯେଉଁ ସମର୍ପିତ ସେବା ପ୍ରଦାନ କରିଆସିଛି, ତାହାକୁ ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଲୋକଙ୍କ କଲ୍ୟାଣ ଓ ସମାଜର ଶେଷତମ ସ୍ଥାନରେ ଥିବା ଲୋକଟିକୁ ବିକାଶ ସ୍ରୋତରେ ସାମିଲ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଦଳ ନିରନ୍ତର କାର୍ଯ୍ୟ କରିଆସୁଛି। ଏହି କ୍ରମରେ ଅନ୍ୟତମ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର କେଡ଼ି, ଜିଲ୍ଲା ପରିଷଦ ସଦସ୍ୟ ଦିଲୀପ ମହାନ୍ତି, ସନ୍ତୋଷ ସାମଲ, ସମାଜସେବୀ ବୁଲୁ ଯାଦବ, ମନୋଜ ସିଂ, ପ୍ରସନ୍ନ ସାମଲ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଶତାଧିକ ବିଜୁ ପ୍ରେମୀ, ଦଳୀୟ କର୍ମୀଙ୍କ ସମେତ ବିଶ୍ୱ ସଂଗଠନ ଯୁବକ ଯୁବତୀମାନେ ଯୋଗଦାନ କରିଥିଲେ।
ବିଜୁ ବାବୁ ଖାଲି ଓଡ଼ିଶାର ନୁହନ୍ତି ବା ଭାରତର ନୁହନ୍ତି, ସମସ୍ତ ପୃଥିବୀର ସେ ହେଉଛନ୍ତି ନେତା। ସମଗ୍ର ପୃଥିବୀବାସୀ ତାଙ୍କୁ ଜାଣିଛନ୍ତି। ତ ବହୁ ଜାଗାରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ବରୀର ଲୋକମାନଙ୍କୁ ନିବେଦନ କରିବି ଯେ ବିଜୁ ବାବୁ ଭଳିଆ ଜଣେ ମହାନ ଜନନାୟକଙ୍କ ଜନ୍ମ ଦିବସ ସମସ୍ତ ଗାଁମାନଙ୍କରେ, ସମସ୍ତ ଘରମାନଙ୍କରେ ପାଳନ କରିବେ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।